ସକାଳୁ ସକାଳୁ ଶୈଳଶ୍ରୀ ବିହାର ବୁଧ ପାର୍କରେ ଲାଗିଥିଲା ଭିଡ଼। କୁନି କୁନି ପିଲାଙ୍କୁ ଧରି ଲାଇନ୍ ଲଗାଇଥିଲେ ଅଭିଭାବକ। ହାତରେ ଥିଲା ରଙ୍ଗତୁଳି, ପେନ୍ସିଲ୍, ସ୍କେଚ୍। ପାର୍କ ପରିସରରେ ଆୟୋଜିତ ହୋଇଥିଲା ହର ହର ମହାଦେବ ଚିତ୍ରାଙ୍କନ ପ୍ରତିଯୋଗିତା। ଶିବରାତ୍ରି ଅବସରରେ ପିଲାଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ପକ୍ଷରୁ ଏହି କମ୍ପିଟିସନ ଆୟୋଜନ କରାଯାଇଥିଲା। ସକାଳ 6ଟାରୁ ଆରମ୍ଭ ହୋଇ 9:30ରେ ସରିଥିଲା କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ସ୍କୁଲର 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମରୁ ତୃତୀୟ, ଚତୁର୍ଥରୁ ଷଷ୍ଠ ଓ ସପ୍ତମରୁ ଦଶମ ଶ୍ରେଣୀ ପରି ତିନୋଟି କ୍ୟାଟେଗୋରୀରେ ପ୍ରତିଯୋଗିତା ହୋଇଥିଲା।
ମୁଁ ଶିବଙ୍କର ଗୋଟେ ଶିବଲିଙ୍ଗ ବନେଇଥିଲି, ଆଉ ବନେଇଥିଲି ଗୋଟେ ଝିଅଙ୍କୁ ସେ ପାଣି ଦେଉଥିଲି ତାଙ୍କୁ ସକାଳୁ ଉଠିକି, ଆମର ଗୋଟେ ପୂଜା ବି ହୁଏ ନା, ତ ସେଇଟା ମୁଁ ଦେଖେଇଥିଲି।
ସମସ୍ତେ ବହୁତ ଭଲ କରିଥିଲେ। ମୁଁ ତାଙ୍କ ଡ୍ରଇଂ ଦେଖିଥିଲି, କରିଲା ବେଳେ ବି ଦେଖୁଥିଲି, ବହୁତ ଖୁସି ଲାଗିଲା ଦେଖିବା ପାଇଁ।
ବିଚାରକ ଭାବେ ବିକେ ଆର୍ଟ କଲେଜର ଅଧ୍ୟକ୍ଷ ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପାଢ଼ୀ, ବିଶିଷ୍ଟ ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳ, ଚିତ୍ରଶିଳ୍ପୀ ଶୁଦ୍ଧସତ୍ତା ମିଶ୍ର ଏବଂ ପ୍ରିୟଙ୍କା ସାହାଣୀ ଯୋଗଦେଇ ପ୍ରତିଯୋଗୀଙ୍କ ଚିତ୍ରକୁ ଚୟନ କରିଥିଲେ। ପ୍ରଥମ କ୍ୟାଟେଗୋରୀରେ ପ୍ରିୟାଂଶୀ ମହାପାତ୍ର ପ୍ରଥମ ହୋଇଥିବା ବେଳେ ନମନ ପଣ୍ଡା ଦ୍ୱିତୀୟ, ଚେରି ସାହୁ ଓ ଅମୃତା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ କ୍ୟାଟେଗୋରୀରେ ଶ୍ରେୟାଂଶ ଦାସ ପ୍ରଥମ, ଚିତାଞ୍ଜଳି ପ୍ରିୟଦର୍ଶିନୀ ଦ୍ୱିତୀୟ, ମନୀଷା ପ୍ରିୟଦର୍ଶିନୀ ନାୟକ ତୃତୀୟ ଓ ନିଖିଳ ରାଜ ନାୟକ ଚତୁର୍ଥ ସ୍ଥାନ ପାଇଥିଲେ। ସେହିପରି ତୃତୀୟ କ୍ୟାଟେଗୋରୀରେ ଆୟୁଷ୍ମାନ ଦେହୁରୀ ଓ ଅନ୍ୱେଷା ମିଶ୍ର ପ୍ରଥମ ସ୍ଥାନ, ଶୁଭଙ୍କର ଦାସ ଦ୍ୱିତୀୟ ସ୍ଥାନ, ଲକ୍ଷ୍ମୀ ମହାରଣା ଓ ଶ୍ରବଣ କୁମାର ସାହୁ ତୃତୀୟ ପାଇ ପୁରସ୍କୃତ ହୋଇଥିଲେ।
ଯେଉଁ ଆର୍ଟିଷ୍ଟିକ୍ ସ୍କିଲ୍ ଆଜି ତାଙ୍କୁ ଯାହା ପ୍ରମାଣ କରୁଛି ଯେ ଏମାନେ ଦିନେ ନା ଦିନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ହେବେ। ଏବଂ ଆକ୍ଚୁଆଲି ଆମମାନଙ୍କୁ ବହୁତ କଷ୍ଟ ହେଇଥିଲା କେଉଁଟାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ବାଛିବା, କାହିଁକିନା ସମସ୍ତେ ପ୍ରାୟତଃ ବହୁତ ସୁନ୍ଦର କରିଥିଲେ, ଗୋଟେ ତାଙ୍କ ଚପଳ ମନରୁ କରିଥିଲେ। ଶିବଙ୍କୁ ସେମାନେ ତାଙ୍କ ହୃଦୟ ଭିତରେ କେମିତି ଦେଖୁଛନ୍ତି ତାକୁ ସେମାନେ ପରିପ୍ରକାଶ କରିଥିଲେ ବିଭିନ୍ନ କଲର୍ ମାଧ୍ୟମରେ।
ଆଣ୍ଡ ସମସ୍ତେ ହିଁ ନିଜ ଏଜ୍ ହିସାବରେ ବହୁତ ବଢ଼ିଆ ପେଣ୍ଟିଂ କରିଥିଲେ। ଆମେ କନଫ୍ୟୁଜ୍ ହେଇଗଲୁ ଲାଷ୍ଟରେ ଯେ କାହାକୁ ଫାର୍ଷ୍ଟ, କାହାକୁ ସେକେଣ୍ଡ ଏମିତି କରିବୁ। ତ ଆମେ ସମସ୍ତେ ମିଶିକି first, second, third, fourth choose କଲୁ ତିନିଟା ଗ୍ରୁପ୍ ପାଇଁକା। ବହୁତ ବଢ଼ିଆ ଲାଗିଲା, ପିଲାମାନଙ୍କ କ୍ରିଏଟିଭିଟି ଦେଖିବାକୁ ମିଳିଲା।
ପିଲାମାନେ ଏତେ ସୁନ୍ଦର ମହାଦେବଙ୍କର ଛବି ଆଙ୍କିଛନ୍ତି ଏବଂ ଜାଗର ଉପଲକ୍ଷେ ଏଇ ପାର୍କଟି ଗୋଟେ ଶିବମୟ ହେଇଗଲା। ଛବିରେ କୁନି କୁନି ପ୍ରତିଭାମାନେ ତାଙ୍କର ଯେଉଁ ସୃଜନୀ ଭାବକୁ ପରିପ୍ରକାଶ କଲେ, ଅତ୍ୟନ୍ତ ସୁନ୍ଦର ଚମତ୍କାର ହେଇଛି। ଏବଂ ବିଚାରକ ଭାବରେ ସବୁ ଚିତ୍ରକୁ ମୂଲ୍ୟାଙ୍କନ କରିବା, ଆମେ ଯେ କେତେ କଷ୍ଟ କରୁ ସେଇଟା ମହାଦେବ ଜାଣନ୍ତି।
କାରଣ ବହୁତ ବଢ଼ିଆ କରିଛନ୍ତି ପିଲାମାନେ। ଏତେ ଛୋଟ ଛୋଟ ପିଲା ହେଇକି ଏତେ ସାରା କ୍ରିଏଟିଭିଟି ଅଛି, ଦେଖିକି ବହୁତ ଖୁସି ଲାଗିଲା। ଆଉ ବାପା ମାଆମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ପିଲାଙ୍କୁ ଏସବୁ ଜିନିଷ ଭର୍ତ୍ତି କରିଛନ୍ତି ତାଙ୍କ ମୁଣ୍ଡରେ, ସୋ that ସେଇଟା ବାହାରିଛି। ପରିବେଶ ଗୋଟେ ନିହାତି ଦରକାର।
ଉତ୍ସବରେ ଅତିଥି ଭାବେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଦୈନିକ ସକାଳର ପ୍ରକାଶକ ଅମିତ ମଲ୍ଲିକ ଓ ସିଇଓ ସୁବ୍ରତ ଦାସ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଟ୍ରଫି, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହାସହ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ।
କିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ତୃତୀୟ ହେବ, ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ପିଲାଙ୍କ ଭିତରେ ମୁଖ୍ୟତଃ ଗୋଟେ ଶୃଙ୍ଖଳା ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏବଂ ବିଶେଷ କରିକି ସେମାନଙ୍କର ଯେଉଁ ସୃଜନଶୀଳତା ଅଛି ତା ପାଇଁ ଗୋଟେ ତାଙ୍କୁ ଗୋଟେ ମଞ୍ଚ ଦେବା ପାଇଁ ଇଏ ଗୋଟେ ପ୍ରୟାସ।
ଆଗାମୀ ଦିନରେ ସମସ୍ତ ପ୍ରତିଯୋଗୀଙ୍କ ଅଙ୍କିତ ଚିତ୍ରକୁ ଏକ ଚିତ୍ରକଳା ପ୍ରଦର୍ଶନୀ ଜରିଆରେ ପ୍ରଦର୍ଶିତ କରାଯିବ ବୋଲି ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ସରୋଜ ଓ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।